Reporters Today, Odisha's fastest growing web news channel.
ଗୋଟେ ପାଣ ସାହିର ଲୋକମାନଙ୍କୁ ଏଠି ଉଚ୍ଚ ଜାତିର ଲୋକ ଜଳିଖିଆ ଦେଲେନି, ମାଟିରେ ପକେଇଦେଲେ ଖଲିପତ୍ରରେ। ସେ ଲୋକ ବିରୋଧ କରିବାରୁ ଗାଁ ସଭା ବସିକିରି ସେ ପାଣ ସାହି ଲୋକମାନଙ୍କୁ ନିଆଁ ପାଣି ବନ୍ଦ କରାହେଲା, ଦୋକାନରୁ ସଉଦା ନେବା ବନ୍ଦ କରାହେଲା। ସେ ଗାଁ ବାଟ ଦେଇକି ଆସିବାର ଯେଉଁ ଟେମ୍ପୁ ଅଛି, ଅଟୋ ଅଛି, ସେଥିରେ ଚଢ଼ିବାକୁ ଦିଆଗଲାନି। କହିଲା, ଆମେ ଯଦି ତୁମକୁ ନେବୁ, ସନ୍ଧ୍ୟାବେଳେ ଯାଇକି ଆଉ ଥରେ ଗାଧେଇବା ପାଇଁ ପଡ଼ିବ। ଏବଂ ବନ୍ତଳା ଥାନା ଅଧିକାରୀଙ୍କ ପାଖରେ ଯେତେବେଳେ 24 ତାରିଖ ଆମର ଲେଡ଼ିଜ୍ ମାନେ ପହଞ୍ଚିଲେ, ଏଫଆଇଆର୍ ଦିଆହେଇଛି, କ'ଣ କଲ? ଥାନା ଅଧିକାରୀ ତାଙ୍କୁ ଘୋଡ଼ାର ସ୍ତ୍ରୀ କହିକି ଯେଉଁ ଗାଲି ଦିଅନ୍ତି, ସେଇ ଗାଲି ଦେଇକରି ଥାନାରୁ ବିଦା କଲା। କହିଲା, ଏଇଟା କ'ଣ ଥାନାଟାକୁ ପାର୍କ ବୁଝିଛ ଯେ ତମେ ଏଠି ଚାଲି ଆସୁଛ ସବୁବେଳେ ପାର୍କ ଭାବିକିରି? ଆମ ଏଫଆଇଆର୍ ଉପରେ ପୁଲିସ କାର୍ଯ୍ୟକ୍ରମ ନ ନେଲା, ତାହେଲେ ସେ ପୁଲିସ ବିରୁଦ୍ଧରେ ଆଗେ 3 SC ST atrocity actor case ହେବ। ତେଣୁ ଥାନା ଅଧିକାରୀକୁ 3 SC ST atrocity actor ମୁତାବିକ ଗିରଫ କରିବା ଏକ ନମ୍ବର ଦାବି।
ଆମର ଦାବି, ଆମେ ଯେଉଁ ଦୋକାନକୁ ଯାଇଥିଲୁ, ଦୋକାନରେ ଆମକୁ ପାଣ ପାଲୁଣି ବୋଲି ଆମକୁ ଚବୁତିରେ ଆଣି ତଳେ ଥୋଇଦେଲେ। ମନ୍ଦିରକୁ ଗଲେ ସାର୍ ଆମକୁ ମନ୍ଦିର ଭିତରେ ଭରି କରିଦେଉନାହାନ୍ତି, ବାହାରେ ବି ଦର୍ଶନ କରିଦେଉନାହାନ୍ତି। ତାଙ୍କ ଲୋକ ଦର୍ଶନ କରି ସାରିଲା ବେଳେ ଯାଇ ଗୋଟେ 12ଟା ବାଜୁଛି, ଆମେ ଯାଇକିରି ମନ୍ଦିରରୁ ଆସୁଛୁ। ମନ୍ଦିରକୁ କହିଲୁ ଯେ ସେ ଥାନାବାଲା କହିଲା, ତମେ ଗୋଟେ ମନ୍ଦିର ବନେଇ ଦିଅ। ଆଉ ଗାଡ଼ିରେ ଯେଉଁ ଟେମ୍ପୁ ଆସୁଛନ୍ତି, ଟେମ୍ପୁରେ ଆଜି ଯିବା ଆସିବା କଲେ କହୁଛନ୍ତି, ପାଣ ପାଲୁରେ କ'ଣ ପାଇଁ ନେବୁ? ଆମେ ଗଲେ କୋଉଠି ଗାଧବୁ ବୋଲି ଗାଡ଼ିରେ ଆମକୁ ଚଢ଼େଇକି ନେଉନାହାନ୍ତି।